କେନ୍ଦ୍ରାପଡ଼ା ଜଜାଙ୍ଗସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ପରିସର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ 63ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଭାରତବର୍ଷରେ 63ତମ ଜାତୀୟ ଗୃହରକ୍ଷୀ ଦିବସ ପାଳନ କରାଯାଉଥିବା ବେଳେ ଅନୁରୂପ ଭାବେ କେନ୍ଦ୍ରାପଡ଼ାରେ ମଧ୍ୟ ପାଳିତ ହୋଇଛି। ପ୍ରଥମେ 1942 ମସିହାରେ ବମ୍ବେଠାରେ ସାମ୍ପ୍ରଦାୟିକ ଦଙ୍ଗାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ବାହିନୀ ଯଥେଷ୍ଟ ସଂଖ୍ୟାରେ ନଥିବାରୁ ସେତେବେଳେ ପୋଲିସ ସଂସ୍ଥାକୁ ସାହାଯ୍ୟ କରିବା ପାଇଁ ଗୃହରକ୍ଷୀ ବାହିନୀ ଗଠନ କରାଯାଇଥିଲା। ସେହିଦିନଠାରୁ ପ୍ରତିବର୍ଷ ଡିସେମ୍ବର 6 ତାରିଖକୁ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ରୂପେ ସାରା ଭାରତରେ ପାଳନ କରାଯାଉଛି।
Home Guards 63rd Raising Day ଆମେ ସେଲିବ୍ରେଟ୍ କରୁଛୁ। ଆଜି ଆମର ଏବେ ପରେଡ଼ ଜଷ୍ଟ ସରିଛି। ସମସ୍ତମାନେ ବହୁତ ଭଲସେ ପରେଡ଼ କରିଛନ୍ତି। ଇନ୍ ଜେନେରାଲ ଆମର ହୋମଗାର୍ଡ଼ ଯେଉଁ ଆମର କେନ୍ଦ୍ରାପଡ଼ା ରହୁଛନ୍ତି, ସମସ୍ତମାନେ ବହୁତ ଭଲସେ ସବୁ ଡ୍ୟୁଟି କରୁଛନ୍ତି। हमारा ସିନ୍ସ କେନ୍ଦ୍ରାପଡ଼ା हमारा ନ୍ୟାଚୁରାଲ କାଲାମିଟି ଜୋନ୍, ବାତ୍ୟା ଏଭ୍ରି ଇୟର୍ हमारा ଟିକେ ଟିକେ ରହୁଛି ପ୍ରେସର। ତ हमारा ହୋମଗାର୍ଡ଼ସ୍ ମାନେ ଆମେ ବହୁତ ଭଲସେ କାମ କରୁଛନ୍ତି। ଲାଷ୍ଟ ଯେଉଁ हमारा ସାଇକ୍ଲୋନ୍ ଦାନାରେ ଏବେ ସେମାନେ ସବୁ ଜାଗା ଡିପ୍ଲଏଡ଼୍ ଥିଲେ और ଏବେ ହିଁ ସେମାନେ ଏମିତି କଣ୍ଟିନ୍ୟୁ କରିବେ। Thank you.
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।